ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 20ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ୱାଙ୍ଖେଡ଼େ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିଥିଲା। ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ 235 ରନ୍ର ଏକ ବଡ଼ ଲକ୍ଷ୍ୟ ଦେଇଥିଲା। ବିସ୍ଫୋରକ ଇନିଂସ ଖେଳି ଇଶାନ କିଷାନ ଏବଂ ରୋହିତ ଶର୍ମା ଦଳକୁ ଭଲ ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 80 ରନ୍ର ଭାଗିଦାରୀ ହୋଇଥିଲା। ଏଭଳି ପରିସ୍ଥିତିରେ ସପ୍ତମ ଓଭରରେ ରିଷଭ ପନ୍ତ ଅକ୍ଷର ପଟେଲଙ୍କୁ ବଲ୍ ଦେଇଥିଲେ। ଅକ୍ଷର ପଟେଲ ଷଷ୍ଠ ବଲ୍ରେ ରୋହିତ ଶର୍ମାଙ୍କୁ ବୋଲ୍ଡ କରିଥିଲେ। ରୋହିତ ଶର୍ମା 27ଟି ବଲ୍ରେ 49 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଓଭରରେ ଆନରିଚ ନର୍କିଆ ସୂର୍ଯ୍ୟକୁମାର ଯାଦବଙ୍କୁ ପାଭିଲିୟନକୁ ପଠାଇଥିଲେ। ଅନ୍ୟପଟେ 6 ଏବଂ 4 ମାରି ଚାଲିଥିବା ଇଶାନ କିଷାନ ମଧ୍ୟ 23ଟି ବଲ୍ରେ 42 ରନ୍ ପାଇଁ ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ତିଲକ ବର୍ମାଙ୍କ ବ୍ୟାଟ୍ ମଧ୍ୟ ଚୁପ୍ ରହିଲା। ସେ ମଧ୍ୟ 6ଟି ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟିମ୍ ଡେଭିଡ୍ ଦାୟିତ୍ୱ ଗ୍ରହଣ କରିଥିଲେ। ଉଭୟ ଖେଳାଳି 60 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। କିନ୍ତୁ 17.5 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 33 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲକୁ ଆନରିଚ ନୋକିଆଙ୍କ ଏକ ବଡ଼ ସଫଳତା ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ଖସିଯିବା ପରେ ରୋମାରିଓ ସେଫାର୍ଡ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ଏବଂ ମାତ୍ର 10ଟି ବଲ୍ରେ ସେ 39 ରନ୍ ସଂଗ୍ରହ କରିଥିଲେ। 390ର ଷ୍ଟ୍ରାଇକରରେ ସେ ବ୍ୟାଟିଂ କରି ବୋଲରମାନଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ରୋମାରିଓ ସେଫାର୍ଡ ଶେଷ ଓଭରରେ ଚାରୋଟି ଛକା ଏବଂ ଦୁଇଟି ଚୌକା ମାରି 32 ରନ୍ ସଂଗ୍ରହ କରିଥିଲେ। ଏହି କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ସ୍କୋର କରିଥିଲା। ଦିଲ୍ଲୀ ରାଜଧାନୀ ପାଇଁ ଅକ୍ଷର ପଟେଲ ଏବଂ ଆନରିଚ ନୋକିଆ ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଖଲିଲ ଅହମ୍ମଦ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ପ୍ରଦତ୍ତ ଲକ୍ଷ୍ୟ ହାସଲ କରିବାକୁ ଆସିଥିବା ଦିଲ୍ଲୀ କ୍ୟାପିଟାଲ ଦଳ 22 ରନ୍ ସ୍କୋରରେ ପ୍ରଥମ ୱିକେଟ୍ ହରାଇଥିଲା। ରୋମାରିଓ ସେଫାର୍ଡ ଡେଭିଡ୍ ୱାର୍ନରକୁ ବରଖାସ୍ତ କରି ଦଳକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ଡେଭିଡ୍ ୱାର୍ନର ଏବଂ ଅଭିଷେକ ପୋରେଲ ବୋଲରଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ସେମାନେ 88 ରନ୍ର ଏକ ବଡ଼ ଭାଗିଦାରୀ କରିଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଜ୍ଞାନ ପ୍ରଦର୍ଶନ କରି ଜସପ୍ରୀତ ବୁମରାଙ୍କୁ ଦ୍ୱାଦଶ ଓଭରରେ ବୋଲିଂ କରିବାକୁ ପଠାଇଥିଲେ। ଜସପ୍ରୀତ ବୁମରା ପୃଥ୍ୱୀ ଶାଙ୍କ ଇନିଂସକୁ ତାଙ୍କ ୟର୍କରରେ ଫାନ୍ଦରେ ପକାଇ ଶେଷ କରିଥିଲେ। ପୃଥ୍ୱୀ ଶାହ 40ଟି ବଲ୍ରେ 66 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। କ୍ୟାପ୍ଟେନ୍ ରିଷଭ ପନ୍ତ, ଅକ୍ଷର ପଟେଲ ଏବଂ ଲଲିତ ଯାଦବ ଯଥାକ୍ରମେ 1, 8, 2 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ୱିକେଟର ସିରିଜ ଗୋଟିଏ ପଟେ ଖସିବାରେ ଲାଗିଥିବା ବେଳେ ଟ୍ରିଷ୍ଟନ ଷ୍ଟବ୍ସ ଏକକ ଭାବରେ 71 ରନ୍ ଝଡ଼ ଇନିଂସ ଖେଳିଥିଲେ ଏବଂ ଦଳକୁ ଜିତିବାରେ ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ ଅନ୍ୟ କୌଣସି ଖେଳାଳିଙ୍କ ସମର୍ଥନ ସେ ପାଇନଥିଲେ ଏବଂ ଦିଲ୍ଲୀ କ୍ୟାପିଟାଲ ମାତ୍ର 205 ରନ୍ରେ ସୀମିତ ରହିଥିଲା। ଦିଲ୍ଲୀ କ୍ୟାପିଟାଲ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆଇପିଏଲ୍ 2024ର ଚତୁର୍ଥ ପରାଜୟର ସମ୍ମୁଖୀନ ହୋଇଥିଲା। ଅଧିନାୟକ ରିଷଭ ପନ୍ତ ଏବଂ ଦଳ ପରିଚାଳନା ଦ୍ୱାରା ଭୁଲ ନିଷ୍ପତ୍ତି ଯୋଗୁଁ ଦିଲ୍ଲୀ କ୍ୟାପିଟାଲକୁ ମ୍ୟାଚ୍ ହରାଇବାକୁ ପଡ଼ିଥିଲା। ବାସ୍ତବରେ 22 ରନ୍ ସ୍କୋରରେ ଡେଭିଡ୍ ୱାର୍ନରଙ୍କ ୱିକେଟ୍ ଖସିବା ପରେ ଅଭିଜ୍ଞ ଅଭିଷେକ ପୋରେଲ ରିଷଭ ପନ୍ତଙ୍କ ସ୍ଥାନରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଥିପାଇଁ ଦଳ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥିଲା। ଅଭିଜ୍ଞତା ଅଭାବରୁ ସେ ମୁମ୍ବାଇ ବୋଲରକୁ ବୁଝି ପାରିନଥିଲେ ଏବଂ ମନ୍ଥର ଇନିଂସ ବିତରଣ କରୁଥିବା ଦେଖାଦେଇଥିଲା। ସେ 31ଟି ବଲ୍ରେ 41 ରନ୍ ସଂଗ୍ରହ କରି ଜସପ୍ରୀତ ବୁମରାଙ୍କ ଶିକାର ହୋଇଥିଲେ। ଯେତେବେଳେ କି ରିଷଭ ପନ୍ତ ତାଙ୍କ ଶେଷ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିଲେ, କିନ୍ତୁ ସେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିନଥିଲେ। ଏଭଳି ପରିସ୍ଥିତିରେ ଅଭିଷେକ ପୋରେଲକୁ ପ୍ରଥମେ ବ୍ୟାଟିଂ କରିବାକୁ ପଠାଇବା ଏକ ବଡ଼ ଭୁଲ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇଥିଲା। ଏହା ସହିତ ସେ ତାଙ୍କ ଅଧିନାୟକତ୍ୱରେ ଉଭୟ ଭୟଭୀତତା ଏବଂ ମୂର୍ଖତାର ମଧ୍ୟ ପ୍ରମାଣ ଦେଇଥିଲେ। ତେବେ ଦୋସ୍ତ, ଏହା ଥିଲା ସବୁଠାରୁ ବଡ଼ ପ୍ରମାଣ ଯେଉଁଥିପାଇଁ ଦିଲ୍ଲୀ କ୍ୟାପିଟାଲ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପରାଜୟ ହାସଲ କରିଥିଲା। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।